ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ପ୍ରସ୍ତୁତ ପୂଜା ମଣ୍ଡପ, ପ୍ରସ୍ତୁତ କର୍ମକର୍ତ୍ତା। ରାତି ପାହିଲେ ଷଷ୍ଠୀ। ବେଲ ବରଣୀ ପରେ ଦେବୀ ଦୁର୍ଗାଙ୍କୁ ଆବାହନ କରିବେ ମଣ୍ଡପ କର୍ମକର୍ତ୍ତା। ଶହୀଦ ନଗରରେ କାଳ୍ପନିକ ତୋରଣରେ ପୂଜା ପାଇବେ ମା। ଚଳିତ ବର୍ଷ 48 ବର୍ଷରେ ପାଦ ଥାପିଛି ପୂଜା କମିଟି। 85 ଫୁଟ ଉଚ୍ଚ ଓ 130 ଫୁଟ ଚଉଡ଼ା ଆଖି ଝଲସା ତୋରଣ ସାଙ୍ଗକୁ ନୂଆ ଥିମ୍ ସାଜସଜ୍ଜା। ମେଢ଼ର ଉଚ୍ଚତା 18 ଫୁଟ। 1.5 କୁଇଣ୍ଟାଲ ଚାନ୍ଦିରେ ହୋଇଛି ମାଙ୍କ ଆକର୍ଷଣୀୟ ମେଢ଼। ପ୍ରତିଦିନ 1500 ଲୋକଙ୍କ ପାଇଁ ପ୍ରସାଦ ସେବନର ହୋଇଛି ବ୍ୟବସ୍ଥା। ସୁରକ୍ଷା ପାଇଁ 100 ସିସିଟିଭି ସହ 100 ଜଣ ପୁରୁଷ ଓ ମହିଳା ସ୍ୱେଚ୍ଛାସେବୀ ନିୟୋଜିତ ହେବେ।
ମାଙ୍କର ରୀତିନୀତି କାନ୍ତି କେମିତି ନିୟମ ଠିକ୍ ଅନୁଯାୟୀ ହେବ, ସେଥିପାଇଁ ବଡ଼ ଭାଇମାନଙ୍କ ଦ୍ୱାରା ଗୋଟେ କମିଟି ଗଠନ କରାଯାଇଛି। ପୂଜାଟାକୁ ଠିକ୍ ସମୟରେ କରାଯିବ। ଆମେ ଦ୍ୱିତୀୟ ପ୍ରାଥମିକତା ଦେଉ ଆମର ଯେଉଁ ଶ୍ରଦ୍ଧାଳୁ ବା ଭକ୍ତ ଆସିବେ, ତାଙ୍କର କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ। ଆମେ ବିଭିନ୍ନ CCTV ଲଗେଇଛୁ 100ଟି, ଭଲେଣ୍ଟିୟର ମଧ୍ୟ 100ଟି ରଖିଛୁ, ସିକ୍ୟୁରିଟି ଗାର୍ଡ଼ ଲେଡ଼ିସ୍ ଏବଂ ଜେଣ୍ଟସ୍ ନେଇଛୁ। ସ୍ଥାନୀୟ ଅଞ୍ଚଳର ସ୍କୁଲ କଲେଜର ସ୍କାଉଟ୍, NCC guide ମାନେ ରହିବେ।
ବମିଖାଲରେ ଚାଇନାର ମୟୂର ପ୍ୟାଲେସ ଭିତରେ ପୂଜା ପାଇବେ ମହିଷା ମର୍ଦ୍ଦିନୀ। ତୋରଣର ଉଚ୍ଚତା 75 ଫୁଟ ଓ ଚଉଡ଼ା 110 ଫୁଟ। 16 ଫୁଟ ଉଚ୍ଚତାର ମାଙ୍କ ମୂର୍ତ୍ତି ସାଙ୍ଗକୁ ଆକର୍ଷଣୀୟ ମେଢ଼। ଚାନ୍ଦି ମୁକୁଟରେ ଶୋଭା ପାଇବେ ମା। 7 ଦିନ ପୂର୍ବରୁ ଆଲୋକମାଳାରେ ଝଲସୁଛି ବମିଖାଲ। ସୁରକ୍ଷା ପାଇଁ ମଣ୍ଡପରେ 50ରୁ ଅଧିକ ସିସିଟିଭି ଲାଗିବା ସହ ମହିଳା ଓ ପୁରୁଷଙ୍କ ପାଇଁ ରହିବ ଭିନ୍ନ ଭିନ୍ନ ଲାଇନ୍।
ଆମର ଯେହେତୁ ଏଇଟା ବହୁତ ପୁରାତନ ପୂଜା, ଆମେ ମାଆଙ୍କର ଆଗମନକୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛୁ, କେମିତି ମା ଆମର ଏଇ ଧରାପୃଷ୍ଠରେ ଅବତରଣ କରିବେ। ବମିଖାଲ ଦୁର୍ଗା ପୂଜା ସମିତି ସବୁ ବର୍ଷ ଭଳି ଏ ବର୍ଷ ଗୋଟେ ସ୍ୱତନ୍ତ୍ର ତୋରଣ ତିଆରି କରିଛି, ଯେଉଁଟାକି ଆମର ଚାଇନାର ମୟୂର ପ୍ୟାଲେସକୁ ଆମେ ଏ ଜାଗାରେ ସ୍ଥାନ ଦେଇଛୁ। ଆମର ଏଇ ତୋରଣଟି ଆମର ଯେମିତି ସମାଜ ଉପରେ ଏବଂ ଆମର ପ୍ରକୃତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ସେଥିପାଇଁ ଆମେ ବିଶେଷ ଧ୍ୟାନ ଦେଇକି ଏ ସମ୍ପୂର୍ଣ୍ଣ ଭାବରେ ଇକୋ ଫ୍ରେଣ୍ଡଲି ଭାବରେ ଆମେ ଏଇଟାକୁ ପ୍ରସ୍ତୁତ କରିଛୁ।
ପୂଜା ମଣ୍ଡପରେ ମିନି ଭୁବନେଶ୍ୱର। ଆକାଶ ମାର୍ଗରୁ ନୁହେଁ, ତୋରଣର ସିଲିଂରେ ଦେଖିବେ ଦର୍ଶକ। ଷ୍ଟେସନ ବଜାର ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ତନ୍ତ୍ର ସାଧନା ଭଳି ଅନ୍ଧବିଶ୍ୱାସକୁ ନେଇ ନିର୍ମିତ ତୋରଣ ସାଙ୍ଗକୁ ମଣ୍ଡପ ପରିସରରେ ନିର୍ମାଣ ହୋଇଛି ମିନି ଭୁବନେଶ୍ୱର। ଧଉଳି ଶାନ୍ତିସ୍ତୂପଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର, ରାମ ମନ୍ଦିର, ବଡ଼ ବଡ଼ ଅଟ୍ଟାଳିକା, ରେଳ ଷ୍ଟେସନ, ବିମାନ ବନ୍ଦର ସାଙ୍ଗକୁ ରହିଛି ଭୁବନେଶ୍ୱର ଗଳିକନ୍ଦିରେ ଥିବା ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ। ଫାଇବରରେ ନିର୍ମିତ ଏହି କାରୁକାର୍ଯ୍ୟକୁ ତିଆରି କରିଛନ୍ତି ଓଡ଼ିଶାର କାରିଗର। ଏଥିସହ ସୁନା ଚାନ୍ଦି ଅଳଙ୍କାରରେ ସଜେଇ ହେବେ ମା।
ଆମର କମିଶନରେଟ୍ ପୁଲିସ ତାଙ୍କର ଗନମ୍ୟାନ୍ ପ୍ରୋଭାଇଡ଼ କରିଛନ୍ତି, ଯିଏକି ପ୍ରୋଟେକ୍ସନ୍ ଦେଇଛନ୍ତି। ତା ସାଙ୍ଗରେ ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ ରଖିଛୁ। ଆମର 100ରୁ 150ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ଅଛନ୍ତି। ଆଉ ତା ସହିତ ଯେଉଁ ନେସେସିଟିଜ୍ ଅଛି ସିକ୍ୟୁରିଟି ଦୃଷ୍ଟିକୋଣରୁ ଆମେ ସବୁ ପ୍ରକାର କମ୍ପ୍ଲାଏନ୍ସେସ୍ କରିଛୁ। ତନ୍ତ୍ର ସାଧନାରୁ ମଣିଷ ତା ମାଆଙ୍କୁ କେଉଁଭଳି ଭାବରେ ପାଇପାରିବ ସେଟା ଦେଖିବାକୁ ଚେଷ୍ଟା କରୁଛୁ। ଭିତରକୁ ନବଦୁର୍ଗାଙ୍କର ଆଶୀର୍ବାଦ ନେବାକୁ ଚେଷ୍ଟା କରୁଛୁ। ଆଉ ଉପରେ ଯେଉଁ ଭୁବନେଶ୍ୱର ସହର, ଆମ ସହରକୁ ଯେତେବେଳେ ଲୋକ ଦେଖିବେ ତ ସେ ଖୁସିର ଭାବନାଟା ବହୁତ ଆକର୍ଷଣୀୟ ହେବ, ଆଉ ଲୋକମାନେ ଖୁସିରେ ମାଆଙ୍କୁ ବି ଦର୍ଶନ କରିବେ ଏଇ ମାହୋଲ ଭିତରେ।
ବେଲ ବରଣୀ ପରେ ମଣ୍ଡପରେ ଆରମ୍ଭ ହୋଇଯିବ ମାଙ୍କ ଆରାଧନା। ପୂଜା ସହ ମୀନା ବଜାର ଓ ଖେଳକୁଦର ମଜା ଲୁଟିବେ ସହରିଆ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।